ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି।
ସଂକ୍ରାନ୍ତି।
ଆଜ୍ଞା।
ଆରେ ଯାହା ଦେଖିବ ବେନି ନୟନେ,
ତେବେ କହିବ ଗୁରୁ ବଚନ।
ଛକା ଫୁଲ ଛକାସ।
ମୁଁ ଆପଣଙ୍କୁ କହିଲି, ଆମେ ଟିକେ ସେଇ ପାହାଡ଼ ପର୍ବତ ଆଡ଼େ ଗଲେ ଦେଶୀ ଖାଦ୍ୟ ମିଳିବ।
ହଁ, ଠିକ କହିଥିଲ ସଂକ୍ରାନ୍ତି।
ଆଉ ଏଇଟା ହେଲା ସେଇ ଆମର ଦେଶୀ
ଆବେ ସଂକ୍ରାନ୍ତି।
ଆଜ୍ଞା।
ଆରେ ତମ ଆଇଡିଆଟା ମାନିବାକୁ ପଡିବ ବେ।
ଆଜ୍ଞା, କଥାରେ ଅଛି, ଏକ ଗୁଣ ରାଜାକୁ ଦୁଇ ଗୁଣ ମନ୍ତ୍ରୀ।
ଆବେ ପଚାର, ଏମାନେ କିଏ, ଏଠି କାହିଁକି ଆସିଛନ୍ତି? ଆରେ ପଚାର ପଚାର।
ହ୍ୟାଲୋ।
କଣ ହେଲା?
ହ୍ୟାଲୋ, ଟ୍ରିଙ୍ଗ ଟ୍ରିଙ୍ଗ, ହ୍ୟାଲୋ।
ଏ ତମେ ମାନେ କିଏ ଆଉ ହଠାତ୍ ଏଇଠି?
ଆମେ କିଏ?
ହଁ, ତମେ ମାନେ କିଏ?
ଆମକୁ ତମେ ଜାଣିନ?
ଜାଣିନି କି ଚିହ୍ନିନି।
ଆଜ୍ଞା, 150 ଖଣ୍ଡ ଗାଁର କାଲି ଜନ୍ମ ହେବା ଛୁଆ ବି ଆପଣଙ୍କୁ
ଆରେ ଖୁମସ୍ତା, ଚୁପ୍ ରହ। ଆରେ ସେମାନେ ଯାହା ହେଲେ ବି ଆମ ପରିଚୟ ଜାଣିବା ଦରକାର ନା। ହଁ, ସେଇ କଥା। ଆରେ ଶୁଣ, ସତ କଥା, ତମେ ଯାହା ହେଲେ ବି ସ୍ତ୍ରୀ ଲୋକ, ଆରେ ଲାଜ କରିବ ନିଶ୍ଚୟ, ସେଇଟା ମୁଁ ଭଲ ଭାବରେ ଜାଣିଛି। ସଂକ୍ରାନ୍ତି।
ଆଜ୍ଞା।
ଠିକ କହିଲି ନା?
ସମ୍ପୂର୍ଣ୍ଣ ଭାବରେ।
ଆରେ ଶୁଣ।
ଏ ତମେ ମାନେ କୁହ, ତମେ ମାନେ ଆମ ପାଖକୁ କଣ ପାଇଁ ଆସିଛ ଆଉ ଆମ ବାଟ କାହିଁକି?
ଠିକ କଥା। ଶୁଣ, ମୁଁ ହେଉଛି ଗୋବିନ୍ଦପୁର ଜମିଦାର, ମୋ ନାଁ ବଳବନ୍ତ ସାମନ୍ତରାୟ।
ବଳବନ୍ତ ସାମନ୍ତରାୟ? କିନ୍ତୁ ଆପଣ ମୋ ପାଖରେ କଣ କାମ ଅଛି ସେ କୁହନ୍ତୁ।
ଆଉ ଏଇଟା ହଉଛି କେବଳ ଏ ବଳବନ୍ତ ସାମନ୍ତରାୟର ଏରିଆ। ହେଲେ
କିନ୍ତୁ ମୋ ପାଖରେ ଆପଣଙ୍କର କଣ କାମ ଅଛି ସେଇଟା କୁହନ୍ତୁ।
ତମମାନେ
ଆଜ୍ଞା।
ଏକାକି ଏକାକି ଏ ବନ ଭଣ ଭଙ୍ଗଳ ଭିତରେ ଭ୍ରମଣ କରୁଛ କାହିଁକି ଲୋ?
ଭ୍ରମଣ କରୁଛୁ କାହିଁକି ମାନେ? କହିବାର ମାନେ କଣ? ଆମେ ଏଠି କଣ ଆସିପାରିବାନି?
ଆସିବ।
ଏଇଟା ହଉଛି ଫୁଲ ଉଦ୍ୟାନ, ଆଉ ଏଇ ଫୁଲ ଉଦ୍ୟାନରେ ସମସ୍ତଙ୍କର ଅଧିକାର ଥାଏ, ଆଉ ଏଇ ଫୁଲ ଉଦ୍ୟାନକୁ ସମସ୍ତେ ଆସିଥାନ୍ତି।
ଆଉ ସେଇ ଫୁଲ ଉଦ୍ୟାନକୁ ଭ୍ରମର ମାନେ ମଧ୍ୟ।
କଣ କହିଲ? କଣ କହିଲ? ଭ୍ରମର? ଆବେ ଏଇଠି କଣ ଭ୍ରମର ଦେଖାଯାଉଛନ୍ତି?
ଏ
ଶଳା, ତୁ ବୁଢା ହେଇଯାଇଛୁ, ସେଥିପାଇଁ ତୋତେ କିଛି ଦେଖାଯାଉନି।
ଆସ ଗୋ, ଆସ ଗୋ, ଆସ ସାଥିରେ, ମିଶିବା ମିଶିବା ଦୁହେଁ ପ୍ରୀତିରେ। ଆସ ଗୋ, ଆସ ଗୋ, ଆସ ସାଥିରେ, ମିଶିବା ମିଶିବା ଦୁହେଁ ପ୍ରୀତିରେ। ଫୁରକିନା ଉଡ଼ିଯିବ, ଫୁରକିନା ଉଡ଼ିଯିବ ଦୁହେଁ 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 ପ୍ରେମ ମାଟିରେ। ଏ, ଆ, ଏ, ଆ। ଆରେ ଫଲର ଫଲର କହୁଛି।
ତମ ପାଖରେ ହାତ ଯୋଡୁଛି, ଅନୁରୋଧ କରୁଛି।
ମୋ କଥାଟା ମଧ୍ୟ
ତମେ ମାନେ ଏଠୁ ଚାଲିଯାଅ, ମତେ ଆଉ ମୋ ସାଙ୍ଗମାନଙ୍କୁ ଏଠୁ ଯିବାକୁ ଦିଅ।
ଆଉ ତା ପୂର୍ବରୁ ତମକୁ ଗୋଟାଏ କଥା ପଚାରେ, ତମ ପରିଚୟଟା ଦେଇପାରିବ?
ମୋ ପରିଚୟଟା?
ହଁ।
ମୋ ପରିଚୟଟା ଯଦି ମୁଁ ଦେଇଦିଏ, ତାହେଲେ ମତେ ଆଉ ମୋ ସାଙ୍ଗମାନଙ୍କୁ ଏଠୁ ଯିବାକୁ ଦବ?
ନିଶ୍ଚୟ ନିଶ୍ଚୟ ଯାଇପାର।
ଠିକ ଅଛି।
କୁହ।
ତାହେଲେ ମୋ ପରିଚୟ ମୁଁ ନିଶ୍ଚୟ ଦେବି। ମୋ ନାଁଟି ହେଉଛି ଝରଣା, ଆଉ ଆମ ଘର ହେଉଛି ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର?
ହଁ।
ଏ ସଂକ୍ରାନ୍ତି, ଭଲ ଭାବରେ ଶୁଣିଲୁ।
ଗୋବିନ୍ଦପୁର ପାଖରେ ଯୋଉ ଗ୍ରାମଟି ଅଛି, ସେଇ ଗ୍ରାମ ପାଖରେ ମୁଁ ରହୁଛି। ତା ନାଁ ହେଉଛି ଲକ୍ଷ୍ମୀପୁର।
ଆଜ୍ଞା।
ଏମାନେ ହେଲେ ଲକ୍ଷ୍ମୀପୁର।
ଆବେ ଶୁଣିଲୁ ଶୁଣିଲୁ?
ଯଦି ଆପଣ ତାକୁ ସାଥୀ କରିବେ, ଲକ୍ଷ୍ମୀ ସବୁବେଳେ ବିରାଜ
ନିଶ୍ଚୟ ବିରାଜମାନ କରିବ। ଆରେ କୋଟିପତିରୁ ଆଉ ହେଇଯିବା ଉଚ୍ଚ କୋଟପତି ବେ। ଆବେ ଶୁଣ।
ମୁଁ ତ ତମକୁ ମୋ ପରିଚୟଟା ଦେଇଦେଇଛି। ଏବେ ମୋତେ ମୋ ସାଙ୍ଗମାନଙ୍କ ସହିତ ଯିବାକୁ ଦିଅ। ଦେଖ, ମୁଁ ତମର କିଛି କ୍ଷତି କରିନି।
ଯିବ? ଆରେ ନିଶ୍ଚୟ ଯିବ। ତମ ଏ ଗୋଲାପି ଗୋଲାପି ଚେହେରା, ଏ ନାଲି ନାଲି ଓଠ ଆଉ କ୍ଷୀର ପରି ଗୋରା ଚେହେରା, ଆରେ ତମେ ନାଇଁ କୁଆଡ଼େ ଯାଉଛ?
ଏସବୁ କଣ କହିଯାଉଛ? ତମେ କଣ ପାଗଳ ହେଇଗଲଣି ନା କଣ?
ଏ ସଂକ୍ରାନ୍ତି, ଆବେ ଶୁଣୁଛୁ ନା ନାଇଁ? ଆବେ ତାକୁ ଟିକେ ଭଲ ଭାବରେ ବୁଝାବେ।
ଆପଣ ଦ୍ୱାରା ହେଲା ନାହିଁ।
ନା ନା।
ଆପଣଙ୍କୁ ଲାଜ କରୁଛନ୍ତି।
ମୁଁ ଆସୁଛି।
ଆଜ୍ଞା।
ଆଉ ତୁ ତାଙ୍କ କଥା ବୁଝି ମତେ ନିଶ୍ଚୟ ଡାକିବୁ।
ଆଜ୍ଞା, ହେଲେ ମୋର ପ୍ରମୋସନ?
ଆଉ ମୁଁ ନିଶ୍ଚୟ ବଢେଇ ଦେବି।
ମାନେ ଏଥରକ ମୁଁ ଆପଣଙ୍କ କାମଟା।
ଠିକ ଅଛି, ଠିକ ଅଛି, କିନ୍ତୁ ଜମା ଲେଟ୍ କରିବୁନି। ଶୀଘ୍ର ଶୀଘ୍ର ମତେ ଜଣେଇବୁ। ମୁଁ ଆସୁଅଛି।
ଆଲୋ ଏ ସାଙ୍ଗମାନେ, ଆଲୋ ଏ ବଉଳ, ଦେଖ, ମୁଁ ବି ତମକୁ ୟାଙ୍କୁ ଛାଡ଼ିକି ଯାଉଛି।
ଠିକ ଅଛି ଲୋ।
ଯାହା ଖବର ଅଛି, ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଭଲ ଭାବରେ ଗୋଟି ଗୋଟିକି ଭଲ ଭାବରେ ଦେଖିକି
ଠିକ ଅଛି, ଠିକ ଅଛି ଲୋ।
ଆଉ ଯୋଉଟା ଯଦି ଛାଡ଼ି ହେଇଯାଇଥିବ, ତାହେଲେ ମତେ ଚିତ୍କାର କରିକି ସାଙ୍ଗେ ସାଙ୍ଗେ ଡାକିଦବ। ମୁଁ ତା କଥା ଭଲ ଭାବରେ ବୁଝିଦେବି ନା ସଖୀ।
ଅପା ଲୋ।
ହଁ ଲୋ।
ତମେ ଚିନ୍ତା କରନି ଲୋ, ତାକୁ ଏମିତି ପାନେ ଦେଇଦେବା ଲୋ, ତାର ସାତ ପୁରୁଷ ଯାଏ ମନେ ରଖିଥିବ ଲୋ।
ଆଲୋ ଏ ସଖୀ।
ହ୍ୟାଲୋ।
ସେଥିପାଇଁ ତ କହୁଛି।
ଠିକ ଅଛି ଲୋ।
ଏମିତି କରିବ ଯେ ସାତ ପୁରୁଷ ଯାଇ ସମସ୍ତେ ମନେ ରଖିଥିବେ।
ଠିକ ଅଛି ଲୋ।
ଆଉ କେବେ ବି କେହି ଭୁଲି ପାରିବେନି ଯେମିତି।
ହ୍ୟାଲୋ।
ୟାକୁ ଭଲ ଭାବରେ ପାନ ଦବ ଲୋ, ମୁଁ ଆସୁଛି।
ଠିକ ଅଛି ଲୋ।
ଠିକ ଅଛି, ତମକୁ ଲାଗିଲା ତାହେଲେ।
ହ୍ୟାଲୋ।
ଆସୁଛି ଲୋ ସାଙ୍ଗ, କିଛି ଯଦି ହୁଏ ତାହେଲେ ମତେ ଏଇଠି ଅଛି, ସାଙ୍ଗେ ସାଙ୍ଗେ ଡାକିଦବ। ମୁଁ ଆସିଯିବି।
ଠିକ ଅଛି ଲୋ।
ଠିକ ଅଛି, ତାହେଲେ ଆସୁଛି ସାଙ୍ଗ।
ହ୍ୟାଲୋ।
ଏ ବୁଢା, ଏଠି କଣ କରୁଛ ମ? ତମେ କଣ ବୁଝିପାରିଲନି କି?
କଣ, ମୁଁ ବୁଢା?
ହଁ।
ମୁଁ ବୁଢା କୁଆଡ଼େ ଗଲା? ମୁଁ ବୁଢା ନୁହେଁ।
କଣ ମ?
I am bachelor boy.
You are single.
I am bachelor boy.
ଏ ବୁଢା, ତୁମର ତ ଏକ୍ସପାୟରି ଡେଟ୍ ଗଲାଣି ଲୋ, ଆଉ ତୁମେ କହୁଛ ଯବାନ ବୋଲିକରି କହୁଛ ଲୋ, କଳା ମୁଆଁ।
କଣ ମନେ
କଥାରେ ଅଛି ଗୋ।
କଣ ଅଛି?
ଗାଡ଼ି ଘିନବ ସୁଚକି, ବିହା ହେବ ଭୁସ୍କି।
ହେବା।
ଏ ବୁଢା।
ମତେ ରଖ।
ଏ ଅଜା।
ଅଜା ନାଇଁ ବୋ।
କଣ ସେ କହିବି ଲୋ?
ହଜବେଣ୍ଡ।
ଯା ମୋ, ମୋର ତ ଅଛି ନା ଲୋ।
ଅଛି?
ହଁ।
ତୋର ଅଛି?
ହଁ, ମୋ ହଜବେଣ୍ଡ ଅଛି ଲୋ।
ଦେଖା।
ସେଇ ଚାନ୍ଦଗିରିରେ ଅଛି ଲୋ।
ହେଲେ ତ ଅଛି, ଚାଲୁ ଗାଡ଼ି, ପୁରା ଫ୍ରେଶ ଗାଡ଼ି, ବୁଝିଲ?
ସଟା କେ?
ବିଦ୍ୟାର ତମେ ଏମିତି ଜୁନା ଗାଡ଼ି ନେଇ କିଣିବ, ଚାଲୁ ଗାଡ଼ି କିଣିବ।
ଚାଲୁ ଗାଡ଼ି, ସେଟା ପୁଣି କଣ ପାଇଁ?
ମିନୁ, ମିନୁ, I love you.
ନା ନା, ମୋ ନାଁଟା ମିନୁ ନୁହଁ ମା।
ତୁମକୁ ଭଲ ପାଏ।
ହେଲେ ମୁଁ ତୁମକୁ ଭଲ ପାଏନି, ମୁଁ ଆଉ ଜଣକୁ ଭଲ ପାଏ।
ଆଉ ଜଣେ ଭଲ ପାଅ?
ହଁ।
ତଥାପି ମତେ ଦରକାର।
ନା।
ବୁଝିଲ?
କଣ?
ତୁମେ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ଏ ଆମେ ଗୋଟେ କାମ କରିବା।
କଣ କରିବା?
ତମର ଯୋଉ ଜମାଦି ଅଛି,
ହଁ।
ତାକୁ ତମେ ଆମ ଜମିଦାର ବଳବନ୍ତ ରାୟ, ବୁଝିଲ, ତାଙ୍କ ସହିତ ବାହା କରେଇଦେଲେ ତୁମମାନଙ୍କୁ ଚାକିରି ଖଣ୍ଡାଏ ଖଣ୍ଡାଏ ମିଳିଯିବ।
ସତରେ?
ତୁମମାନଙ୍କୁ ଚାକିରି ଖଣ୍ଡାଏ ଖଣ୍ଡାଏ ମିଳିଯିବ। ସେଥିରେ ମୁଁ ରହିବି ସୁପର ସୁପର ଫାଇଟିଂ।
ଏ ଶୁଣ ମ,
ଏ ଅଜା,
ଏ ଅଜା, ଅଜା ମା,
ଓ
ପ୍ରଥମରେ ଏଡଭାନ୍ସଟା ଦେଇଦିଅ ଲୋ।
ହେଲେ ଆମ ଚାରି ଭଉଣୀକୁ କିଛି ମନୋରଞ୍ଜନ କରିଲେ ଆମେ ନିଶ୍ଚୟ କହିଦେବୁ ମ।
କରିଦେବା ଚାରି ଭଉଣୀ,
ହଁ
ହଁ,
କରିଦେବା।
ହଁ,
କହିଦେବା।
ହେଲେ ତମ ନାଁ ଟିକିଏ ଟିକେ ମୋ ପାଖରେ ପରିପ୍ରକାଶ କର।
ଏ ଭଉଣୀ ମାନେ ନିଜ ନାଁ ଗାଁ କହିଦିଅ ମ।
ହ୍ୟାଲୋ। ହେ ଅଜା, ମୋ ନା କଣ କହିବି ଯେ?
ଓ ଅଜା ନାହିଁ ରେ, ସ୍ୱାମୀ।
କଣ ମୁଁ ତମ ସ୍ୱାମୀ କହିବି ଯେ? ମୁଁ ପରା ବାହା ହେଇନି।
ଓହୋ, ଏ ବାହାନା
ନା। ମୋ ନା ତାହେଲେ ମୋ ନାଁ ଶୁଣ।
ତମ ନା କୁହ।
ମୋ ନାଁ ହଉଛି, ମୋ ନାଁ ହେଉଛି ମଇନା।
ହଉ,
ଉଡ଼ି ବାବା।
ତମ ନାଁ ହଉଛି
ମଇନା।
ମୁଁ ତୁମକୁ ଭଲ ପାଏ ନା। ମଇନା, କେତେ ସୁନ୍ଦର ନା, ମୁଁ ବି ଭଲ ପାଏ। ହେଲେ ତମ ନାଁ ଟିକେ କହିଲ।
ମୋ ନାଁ ଶୁଣିବ?
ହଁ,
ମୋ ନାଁ ହେଉଛି
ହେଉଛି
ପୂଜା।
ତମ ନାଁ ହେଉଛି ଆସ ଖୁଆମି ଖଜା।
ପୂଜା।
ଏ ଖାଇବନି ରେ ଖଜା। ଏ ଭୁସ୍କି ଗାଡ଼ି ସୁଚକି ଏଭରେଜ କେନ୍ତା ଦେବା? ତମର ଏଭରେଜ ଟିକେ ବତାହା। ଏ ହଳଦିଆ ଫୁଲ ହସି ଦିଅ ଗୋ ଟିକେ ମୁଲ ମୁଲ ସୁରୁତ ଲାଗଲା ରେ, ବଢିଆ ଅଛି ଗା। ହେଲେ ତମର ନା ଟିକେ କୁହନି ଗୋ।
ଏ ଅଜା, କାହାକୁ ଡାକୁଛ ଲୋ?
ଅଜା ନାଇଁ କହବ ରେ, ବୁଝିଲ? ତମକେ କହୁଛେ, ତମକେ ଡାକୁଛେ, ଡାକୁଛେ।
ମତେ ଡାକୁଛ? ସତେ କି ଲୋ? କଣ ପାଇଁ ଡାକିଲେ ଲୋ?
ତମର ନା ଟିକେ କୁହ।
ମୋ ନାଁ ଶୁଣିଲେ କଣ ଦେବ ଲୋ?
ତମ ନାଁରେ ମୋ ନାଁ ସହିତ ଯୋଡ଼ି ଦେବି।
ଧତ୍ତେରିକା, ବଡା ମୁଆଁ।
ଧେତେରିକା।
ଏ ଅଜା, ତାହେଲେ କହୁଛି ଶୁଣାଲୋ ମୋ
ଓ
ଆଚ୍ଛା
ନାମଟା।
କହ ଗୋ।
ଏ ଅଜା, ଦିନରେ କରେ ଆଳତି, ରାତିରେ କରେ ପିରତି, ନାମ ମୋର ପ୍ରକୃତି।
ଆଚ୍ଛା ଆଚ୍ଛା
ପ୍ରକୃତି, କି ସୁନ୍ଦର ପ୍ରକୃତିର ରୂପ।
ହ୍ୟାଲୋ ସତେ କି ଲୋ?
ତାର ଉପରେ ମୁଁ ଲେଖିଦେବି ଗୋଟିଏ ଗପ। ସେଇ ଗପରେ ହେଇଯିବ ଗୋଟିଏ ଛୁଆ, ମୁଁ ହେଇଯିବି ତାର ବୁଆ।
ଯାରେ ରହିଖିଆ।
ଭୁଲ କହିଲି କି ରେ? ନା, ଭୁଲ କହିନି, ହେଲା ରାଇଟ୍ କହିଛି। ଏ କେତେ ବଢିଆ ପ୍ରକୃତି। ହେଲା ହେଲା। ହେଲେ ତମ ନାଁ ଟିକେ
ମୋ ନାଁ ଗାଁ କହିଦେଲେ କଣ ଦବ?
ଗନ୍ଧେଇ
କଣ ଦବ ମ?
ତମକୁ ଦୁଇଟି ଛୁଆ ଦେବି,
ହଁ, ନା ନା, ମୁଁ ଦୁଇଟି ଛୁଆର ମା ହେବିନି ମ।
ହବନି?
ମୁଁ ସଦା ସର୍ବଦା କୁଆଁରୀ ରହିବି, ଯେମିତିକି ମୋ ବୟସ ନ ଢଲିବ ମ।
ହେଲା, ଆଉ 2 ଦିନ ଗଲେ ତୁ ବୁଢୀ ହେଇଯିବୁ, ବୁଢା ମାନେ ବି ତତେ ଲାଇନ ମାରିବେନି।
ନା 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 ମ। ଏ ମୋ ନାଁ ଗାଁ ଶୁଣିବ?
କୁହ,
ମୋ ନାଁଟା ହଉଛି ସୁଇଟି।
ତମ ନାଁ ହେଉଛି I love you sweetie.
ସୁଇଟି। ହେଲେ ମୁଁ ତୁମକୁ ଭଲ ପାଏନି, ମୁଁ ତାଙ୍କୁ ଭଲ ପାଏ।
ଭଲ ପାଉନି?
ସେଇଠି ଯୋଉ ବସିଛନ୍ତି ମୋଟୁ ହାତୀ।
ଆଚ୍ଛା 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 ଆଚ୍ଛା।
ଧନୀରାମ
ନା, ସେଇଟା ମୋର ଦେଢ଼ ଶ୍ୱଶୁର ମ।
ନାଲ ନାଲ ବଜାଇବେ।
ନା ନା,
ଏ ତମ ଅପାକୁ କହିବ ଆମ ଜମିଦାର ସହିତ ବାହା ହେବେ, ତମକୁ ପଇସା ଦେବି, ପଇସା।
ପେଟ ମାସ। ଠିକ ଅଛି, ସତରେ ଦବ ନା?
ମୋ ପାଖରେ 20 ଲକ୍ଷ ଅଛି,
ତାହେଲେ ଦେଇଦିଅ।
5 5 ଲକ୍ଷ ଦେଇଦେବି,
ଠକୁନ ତ?
କିନ୍ତୁ ଗୋଟିଏ କଣ୍ଡିସନ,
କଣ କଣ୍ଡିସନ ମା?
ମୋ ସହିତ ବାହା ହେବ।
ଠିକ ଅଛି, ଆମ ଦୁଇ ଭଉଣୀକୁ ନେଇକି ଯିବ।
ନା, 4 ଜଣ।
ଚାରି ଜଣ ହେଲେ
ହଁ,
ହଉ ବାପା।
ଆମମାନଙ୍କୁ ସମ୍ଭାଳି ପାରିବ ତ?
ଏ ଦ୍ୱାପର ଯୁଗରେ ଦ୍ରୌପଦୀଙ୍କୁ 5 ପୁରୁଷ ବାହାରିଥିଲେ, ମୁଁ 4 ସ୍ତ୍ରୀ ବାହାରିଲେ କଣ ହେଇଗଲା? ନା, ସମ୍ଭାଳିବି ହେଲା।
ଠିକ ଅଛି, ଆମେ ଚାରି ଭଉଣୀ ତମ କଥାରେ ରାଜି।
ସମସ୍ତଙ୍କୁ ଚାକିରି ଗୋଟିଏ ଗୋଟିଏ ଲଗେଇଦେବି, ବସିକି ଖାଇବି।
ଏ ଅଜା, ଆମକୁ ବାହା ହେବ ଯେ, ବାହା ହେବା ପୂର୍ବରୁ ନା ଆମେ ଚାରି ଭଉଣୀ ତୁମକୁ କିଛି କହିବା ପାଇଁ ଚାହୁଁଛି ମା।
ଓ
ସବ୍ ଜାନୁଛେଁ ମୁଇଁ।
ବୁଝିଲ?
ଏ ଅଜା, ଅଜା ଗୋ, ଆମକୁ ନା ଗୋଟିଏ ଗୀତ ଗାଇକି ଶୁଣାଅ ମା।
ଆରେ ଯା ଯା।
ଆରମ୍ଭ କରିବା।
ଠିକ ଅଛି।
ନାଚ ଗୀତ ଟିକେ ହେଇଯାଉ।
ହଉ।
ତାପରେ ଆଗକୁ ବଢିବା।
ଠିକ ଅଛି।
ଆରେ ତୁମର ଚେହେରା ପାଗଲ କଲାନା।
କାବା ହେଇଯିବ ହୋ।
ବିଦ୍ୟାରାଣୀ। ଆରେ ତୁମର ଚେହେରା ପାଗଲ କଲାନା, ତୁମର ଚେହେରା ପାଗଲ କଲାନା, ତୁମର ଚେହେରା ପାଗଲ କଲାନ, କଲାନ କାଏଁ ପାଗଲ। ତୁମର 16 ବୟସୀ ପାଉଛେ ବଲ ଲ ଲ, ତୁମର 16 ବୟସୀ ପାଉଛେ ବଲ, ତୁମର 16 ବୟସୀ ପାଉଛେ ବଲ ଲ ଲ, ତୁମର 16 ବୟସୀ ପାଉଛେ ଭଲ। ଶଲା ପାର୍ରି ମନେ।
କାବା ହେଇଯିବ ହୋ।
ମଛି ନୁରୁଛେ ଘା। ଆଉ ଜମିଦାର ବାବୁ, ଓ ଜମିଦାର ବାବୁ।
ଏ ଅପା, କୋଉଠି ଅଛ ମା? ଶୀଘ୍ର ଆସ ଲୋ।
ଏଇ ଟୋକି ମାନେ ଆସ।
ଅପା ଲୋ।
ଆଉ ଏମାନେ କଥା ମାନୁନାହାନ୍ତି। ମୁଁ ଗୋଟିଏ ବିକଳ୍ପ ବୁଦ୍ଧି ଜାଣି। ଆମେ ଗରିଟା କିଣିବା, ସେଥିରେ ଆମେ ଖାଦ୍ୟଟା ରୋପିକି ଏମାନଙ୍କୁ ଗୋଟି ଗୋଟି କରି ଟାଣିବା, ବୁଝିଲ?
ଏ ଅଜା, ଆମର ଭୁଲ ହେଇଯାଇଛି, ଆମକୁ ଶୀଘ୍ର ଶୀଘ୍ର ଛାଡ଼ିଦିଅ।
କ୍ଷମା କରିଦିଅ।
ଏଥର କ୍ଷମା ମାଗିଲେ
ହଁ।
ମାନେ ମୁଁ କେତେ ମାନେ କଣ୍ଡିସନ ଲୋକ ସେମାନେ ଜାଣିବା ପାଇଁ ମତେ ପରୀକ୍ଷା। ହଉ ହଉ ହଉ, ଏଥରକ ସେମିତି କରିବନି, ହେଲା?
ହଁ।
ଆରେ ନାରୀ ପୁରୁଷର ମିଳନ ହୋଇଲେ ସୁଖରେ ଭାସେ ସଂସାର, ସୁଖରେ ଭାସେ ସଂସାର, ହାଏ ସୁଖରେ ଭାସେ ସଂସାର। ନାରୀ ପୁରୁଷର ମିଳନ ହୋଇଲେ ସୁଖରେ ଭାସେ ସଂସାର, ସୁଖରେ ଭାସେ ସଂସାର, ହାଏ ସୁଖରେ ଭାସେ ସଂସାର। ଏ ଗୀତ କହିଛେ ପ୍ରଦୀପ ଲେଖିଛେ, ଏ ଗୀତ କହିଛେ ପ୍ରଦୀପ ଲେଖିଛେ, କେଟା ଚୁମା ମତେ ମାର। 16 ବୟସୀ ପାଉଛେ ବଲ ଲ ଲ, ଏମର 16 ବୟସୀ ପାଉଛେ ବଲ, ଏମର 16 ବୟସୀ ପାଉଛେ ବଲ ଲ ଲ, ଏମର 16 ବୟସୀ ପାଉଛେ ବଲ।
ହେଇଗଲା ର, କାଇଁ ଏମିତି ଉଦଣ୍ଡି ସୀତା ପରି ହଉଛୁ? ଆଁ, ତୁ ନାରୀ, ମୁଁ ପୁରୁଷ, ସେଥିରେ କଣ ହେଇଗଲା? ଆଁ?
ଘନିଷ୍ଠ ଲୋକ ଗୋଟେ ମକା ଗୁଣ କନା ଖା।
ସୂର୍ପଣଖା ପରି ଖାଲି ଝାମ୍ପି ପଡୁଛୁ। ମୁଁ କଣ ରାମ ନା ଲକ୍ଷ୍ମଣ? ଆସ ଆସ, ବାହା ହେବା, ଆସ। ଆସ, ବାହା ହବ।
ଏ ଅଜା, ତୁମକୁ ନା ଗୋଟେ କଥା କହିବାକୁ ଚାହୁଁଛି ଲୋ।
ଏ କିଏ ଲଗେ ଧନ?
ଏ ଅଜା।
ଗୋଟିଏ ନାହିଁ, ଆଉ ଶୂନ ଦୁଇଟି ମିଶେଇକି କୁହ।
ତୁମ ଆଖି ଯୋଡ଼େ ବନ୍ଦ କର ଲୋ।
ଆଖି ବନ୍ଦ କରିବି ଏଥର?
ହ୍ୟାଲୋ।
ହଉ ହଉ, ମୋ ଆଖିଟା ବନ୍ଦ କରୁଛି, ହେଲା।
ଏ ଅଜା, ସତରେ ଆଖି ବନ୍ଦ କରିଛ ମ?
ହଁ, ବନ୍ଦ କରିଛି।
ସତ କହୁଛ?
ପରୀକ୍ଷା କରୁନ ଆଗ ଆଡେ।
ଠିକ ଅଛି ଲୋ, ତାହେଲେ ଶୁଣ ଲୋ। ଏ ଅଜା, I
I ଦଦା।
I love You.
love you.
ଆଚ୍ଛା।
ଏ ଟୋକି ମାନେ ଶଳେ, ମତେ ଏତିକି ତମେ ଇଏ ଦେଖୁଛ। ଜମିଦାର ବାବୁ, ଆସ। ଏମାନେ ମୋ କଥା ମଧ୍ୟ ବୁଝୁନାହାନ୍ତି।
ଅପାଲୋ।
ଏମାନଙ୍କୁ ଗୋଟିଏ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ।
ଆରେ ଗୁମସ୍ତା ସଂକ୍ରାନ୍ତି।
ଆଜ୍ଞା।